ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ନାଉ ଚାଷ କେମିତି କରାଯାଏ ଆଉ ଏ ନାଉ ଚାଷରେ କେତେ ଟଙ୍କା ଖର୍ଚ୍ଚ କଲେ କେତେ ଟଙ୍କା ଲାଭ ହୁଏ। ତ ଆମେ ଆଜି ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗଡ଼ସାହି ଗ୍ରାମ ପଞ୍ଚାୟତ ଗଡ଼ସାହି ଗ୍ରାମର ଜଣେ ସଫଳ ପରିବା ଚାଷୀଙ୍କ ପାଖରେ, ଯିଏକି ମାନେ ସମ୍ପୂର୍ଣ୍ଣ ଅର୍ଗାନିକ୍ କହିବା ପାଇଁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ 50% ମାନେ ଯେଉଁ ସାର ଔଷଧ ବହୁତ କମ୍ ୟୁଜ୍ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍ ୱେରେ ଚାଷ କରୁଛନ୍ତି, ଯାହାକି ମାନେ ମଣିଷ ଶରୀର ପାଇଁ ବହୁତ ଭଲ। ଆଉ ଆମେ ତ ବିଭିନ୍ନ ପରିବା ଖାଉଛୁ, ସାର ଔଷଧ ଭରିପୂର୍ଣ୍ଣ, କିନ୍ତୁ ଏଇ ଯେଉଁ ଭାଇ ଚାଷ କରୁଛନ୍ତି ସେ ବହୁତ କମ୍ ଔଷଧ ବ୍ୟବହାର କରିକି ପରିବା ଚାଷ କରୁଛନ୍ତି। ତେବେ ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେ ପରିବା ଚାଷକୁ କେତେ ବର୍ଷ ହେଲା କଲେନି ଆଉ କେମିତି ସେ ଅର୍ଗାନିକ୍ ୱେରେ ପରିବା ଚାଷ କରୁଛନ୍ତି। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧାସଳଖ ସେ ଭାଇଙ୍କ ସହିତ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସେ ଭାଇଙ୍କ ପାଖରେ ପହଞ୍ଚି ଯାଇଛି। ଭାଇ, ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ଅଜୟ କୁମାର ସେନାପତି, ଘର ଗଡ଼ସାହି ବେଲପାଳ, ଗଡ଼ସାହି ବେଲପାଳ ଗ୍ରାମ ପଞ୍ଚାୟତ, ଜଳେଶ୍ୱର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଚ୍ଛା ଭାଇ, ଆପଣ ଏଇ ଯୁବ ଅବସ୍ଥାରେ ପରିବା ଚାଷକୁ କାହିଁକି ମନ ବଳେଇଲେ?
ଦେଶର ମେରୁଦଣ୍ଡ ହେଉଛି ପରିବା ଚାଷୀ। ଜୟ ଯବାନ ଜୟ କିଷାନ କେବଳ କଥାରେ ରହିଯାଉଛି। ପ୍ରକୃତରେ ମୁଁ ଡିଗ୍ରି ପାସ୍ କଲା ପରେ ଚାଷକୁ ହିଁ ଆଗେଇ ଆସିଥିଲି।
ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଜଣେ ଯୁବ ଭାଇ ଯିଏକି ଡିଗ୍ରି ପାସ୍ କରିକି ମାନେ ଚାକିରି ପଛରେ ନ ଗୋଡ଼େଇକି ସେ ଯେଉଁ ଆମର ନାରା ଅଛି ଜୟ ଯବାନ ଜୟ କିଷାନ, ସେଇ ପଦିଏ କଥାକୁ ସେ ଆଜି ପ୍ରାଥମିକ କରି ଆଜି ଓହ୍ଲେଇ ଆସିଛନ୍ତି ଯୁବ ଅବସ୍ଥାରେ ପରିବା ଚାଷ କରିବା ପାଇଁ। ତେବେ ଭାଇ, ଆପଣ ଏ ପରିବା ଚାଷକୁ କେତେ ବର୍ଷ ହେଲା ପାଖାପାଖି କଲେନି?
ପାଖାପାଖି 15 ବର୍ଷ ହେଇଗଲାଣି।
15 ବର୍ଷ ହେଲା ପାଖାପାଖି ପରିବା ଚାଷ କରୁଛନ୍ତି। ଆପଣ କେତେ ହେକ୍ଟର ଜମିରେ ପରିବା ଚାଷ କରୁଛନ୍ତି?
କମ୍ ସେ କମ୍ 5 ଏକର ଜମି।
5 ଏକର ଜମିରେ କରୁଛନ୍ତି। ଆଉ କେଉଁ କେଉଁ ପରିବା କରୁଛନ୍ତି ଆପଣ, କେଉଁ କେଉଁ ଭେରାଇଟି କରୁଛନ୍ତି?
ଆମର ପରିବା ହେଉଛି ପୋଟଳ, ଜହ୍ନି, କଲରା, ସଲରା, ଭେଣ୍ଡି, କାକୁଡ଼ି, କୁନ୍ଦୁରି, ନାଉ, କଖାରୁ।
ଆଉ ଆପଣ ଏ ଯେଉଁ ଆମେ ବର୍ତ୍ତମାନ ଅଛେ ନାଉବାଡ଼ିରେ ଅଛେ। ଆଚ୍ଛା ଭାଇ, ଆପଣ ଏ ଯେଉଁ 5 ଏକର ଜମିରେ କରୁଛନ୍ତି, ଆପଣଙ୍କର ସବୁ ଯେଉଁ ପରିବା ଚାଷ କରୁଛନ୍ତି ସେଥିରେ ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ ଆଗରୁ ତ ପ୍ରାୟ ଆମର ବହୁତ ଅଧିକ ଖର୍ଚ୍ଚ ହେଉଥିଲା। ଏବେ ଏ ବର୍ଷ ଆମେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅନୁସାରେ ଆମେ ଯେଉଁ ଚେଞ୍ଜ ହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ କହିଦେଲା କ'ଣ ନା ଯେ ଅର୍ଗାନାଇଜ ପରିଶ୍ରମରେ ଯଦି ଚାଷ ନ କରାଯିବ ତେବେ ଚାଷୀ ଆଗକୁ ଫାଇଦା ପାଇବେ ନାହିଁ। କାହିଁକିନା କୀଟନାଶକ ଏବଂ ବିଷର ପ୍ରୟୋଗ ଏବଂ ସାରର କେମିକାଲ ସାରର ଯେଉଁ ପ୍ରୟୋଗ ମାତ୍ରା ବଢ଼ି ଚାଲିଲା। ବର୍ଷକୁ ଆମେ ପରିମାଣ ଗୋଟେ ଏକର ପ୍ରତି ପ୍ରାୟ କୁଇଣ୍ଟାଲ ସାର ବଢ଼ିବା ପାଇଁ ପଡ଼ୁଛି, ତେବେ ଆମେ ଫସଲ ପାଉଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏବେ ସାରର ପରିମାଣ କମିବା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଏବଂ ଗଭର୍ଣ୍ଣମେଣ୍ଟ ଆମକୁ ତେଣୁ ଆମର ପାଖରେ ଯେଉଁ କେବିକେ ସେଣ୍ଟର ଅଛି, କୃଷି ବିଜ୍ଞାନ କେନ୍ଦ୍ର, ସେପଟେ ଆମେ ଯାଇଥିଲୁ ସେଟାକୁ। ସେଟା ଟ୍ରେନିଂ ସେମାନେ ଆମକୁ ଦେଉଛନ୍ତି ଯେ କେମିତି ଜୈବିକ ପଦ୍ଧତିରେ ବା ଅର୍ଗାନାଇଜ ପୋଜିସନରେ ଆମେ ଚାଷ କରିକି ଅଧିକ କମ୍ ଖର୍ଚ୍ଚରେ ଅଧିକ ଅମଳ ହୋଇପାରିବ। ତେଣୁ ପାଖାପାଖି ଆମେ ପ୍ରାୟ ବର୍ଷେ ହେଇଗଲା, ବର୍ଷେ ତ ହେବନି, 7-8 ମାସ ହେଲା, ମୁଁ ପ୍ରୋସେସ୍ ପୁରା ସମ୍ପୂର୍ଣ୍ଣ ଚେଞ୍ଜ କରିଦେଇଛି ଏବଂ ଜୈବିକ ସାର ଏବଂ ଜୈବିକ ଔଷଧ ବ୍ୟବହାର କରୁଛି। କିନ୍ତୁ ରାସାୟନିକ ସାରକୁ କିଛି ମାତ୍ରାରେ ବ୍ୟବହାର କରିବା ପାଇଁ ପଡ଼ୁଛି, କାହିଁକିନା ପୁରୁଣା ପଦ୍ଧତିକୁ ଯଦି ଆମେ ଏକାବେଳେ ଛାଡ଼ିଦେବା, ବର୍ତ୍ତମାନ ସାରକୁ 50%ରୁ ଅଧିକ କମେଇ ଦେଇଛୁ ଏବଂ ରାସାୟନିକ ସାରକୁ କହିଲେ ଚଳେ, ଆମେ 50%ରୁ କମ୍ ସାରରେ ଚାଷ କରୁଛୁ।
ଆଉ ଅଛି ଯେଉଁ ଜୈବିକ ସାର ଆପଣଙ୍କ ନିଜେ ମାନେ ନିଜେ ତିଆରି କରୁଛନ୍ତି ନା?
ନା, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ନିଜେ ତିଆରି କରିପାରିବ ବା କୌଣସି କମ୍ପାନୀରେ ଆଣିକି ଆପଣ ୟୁଜ୍ କରିପାରିବେ।
ଆପଣ କ'ଣ ନିଜେ ତିଆରି କରୁଛନ୍ତି ନା କେଉଁଠୁ?
ଆମେ ନିହାତି ତିଆରି କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଦେଖିଲେ ଆମେ ସେସବୁ ଜିନିଷପତ୍ର ଠିକ୍ରେ ମିଳିଲା ନାହିଁ। ତେଣୁ ମୁଁ ନେଟସର୍ଫ କମ୍ପାନୀର ଯେଉଁ ଆମର ଫାର୍ମିଂ ପ୍ରଡ଼କ୍ଟ ସବୁ ରହିଛି, ଚାରି ପାଞ୍ଚଟା ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟ ବହୁତ ଦମଦାର ପ୍ରଡ଼କ୍ଟ ଏବଂ ସେ ପ୍ରଡ଼କ୍ଟରେ ମୁଁ ମଧ୍ୟ ୟୁଜ୍ କରୁଛି, ପ୍ଲସ୍ ସେଥିରେ ମୁଁ ଲୋକଙ୍କୁ ଟ୍ରେନିଂ ମଧ୍ୟ ଦେବା ପାଇଁ ଯାଉଛି।
ହଁ, ମୁଁ ବାଟରେ ଆସିଲା ବେଳେ ଜଣେ ଚାଷୀ ଭାଇ ମୋତେ ମଧ୍ୟ କହୁଥିଲେ ଯେ ଆମ ଏରିଆରେ ଏ ଭାଇ ହେଉଛନ୍ତି ସବୁଠୁ ସଫଳ ଚାଷୀ, କାହିଁକିନା ସେ ତାଙ୍କର ଯେଉଁ ଚାଷ କରୁଛନ୍ତି ସେଥିରେ ସେ ଔଷଧ ବହୁତ କମ୍ ୟୁଜ୍ କରୁଛନ୍ତି ଆଉ ସିଏ ଜୈବିକ ସାରରେ ସେ ଚାଷ କରୁଛନ୍ତି। ଆମକୁ ମଧ୍ୟ ସେ ଶିଖଉଛନ୍ତି ଯେ ଜୈବିକ ସାରରେ କରନ୍ତୁ ଆଉ ଭଲ ପରିବା ଲୋକଙ୍କୁ ଦିଅନ୍ତୁ।
ପରିବାର ଲାଷ୍ଟିଂ ବି ଅଧିକ। ଯେଉଁ ପରିବାର ଚିକଣତା ବା ଗ୍ଲେଜିଂ ରହିବା କଥା, ପୂର୍ବ ପରିବା ଅପେକ୍ଷା ଇଏ ଗ୍ଲେଜିଂ ଅଧିକା ଦେଉଛି।
ନିଶ୍ଚିତ ଭାବରେ।
କ୍ୱାଲିଟି ଭଲ ଆସୁଛି, ଅମଳ ଭଲ ଆସୁଛି, ପ୍ଲସ୍ ଏହାର ଲଙ୍ଗଜିଭିଟି ଅଛି। ଏଥିରେ ଆମର ବର୍ତ୍ତମାନ ଭାରତ ଗଭର୍ଣ୍ଣମେଣ୍ଟ ଯଦି ଟେଷ୍ଟ କରି ଦେଖାଗଲା ଯେ 70% ପଏଜନ୍ ଆମ ଫୁଡ଼ରେ ରହୁଛି, କିନ୍ତୁ ଇଏ ଏ ଶସ୍ୟ ଉପରେ 70% ଆସିପାରେ, 50%ରୁ କମ ନିଶ୍ଚିତ ଦେଖେଇବ ପଏଜନ୍। କିନ୍ତୁ ଏଇ ଚାଷ ଯଦି ଆମେ ଆଉ 2 ବର୍ଷ ପର୍ଯ୍ୟନ୍ତ ଏଇଭଳି କଣ୍ଟିନ୍ୟୁ କରି ଚାଲିବା, ଏଥିରେ ପଏଜନ୍ 0 ପର୍ଯ୍ୟନ୍ତ ଆସିଯିବ।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଭାଇ କହୁଥିଲେ, ବର୍ତ୍ତମାନ ଯେଉଁ ପରିବା ମାର୍କେଟରେ ଆସୁଛି ସେଥିରେ ମାନେ 70% ଆମର ଯେଉଁ ମାନେ ରାସାୟନିକ ସାର ରହୁଛି। କିନ୍ତୁ ବର୍ତ୍ତମାନ ସିଏ ସେଇ ରାସାୟନିକ ସାରକୁ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ଆମର ଜୈବିକ ସାରରେ କିଭଳି ଭାବରେ ଚାଷ କରିହେବ ଆଉ ଭଲ ଅମଳ କରିହେବ, ଆଉ ସିଏ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆଚ୍ଛା ଭାଇ, ଆପଣ ଯେଉଁ ପରିବା ଚାଷ କରିବା ପାଇଁ ସର୍ବପ୍ରଥମେ କେଉଁଠୁ ଟ୍ରେନିଂ ନେଇଥିଲେ ନା ଆପଣଙ୍କ ପୂର୍ବ ପିଢ଼ି ପରିବା ଚାଷ କରୁଥିଲେ?
ନାଇଁ, ଚାଷ ତ ଆମର ପ୍ରାୟ ବଂଶଗତ, ବାପା ଜେଜେବାପା ଏମାନେ ଚାଷ କରୁଥିଲେ ଏବଂ କରୁଛନ୍ତି ମଧ୍ୟ। ତେବେ ଚାଷ ଏ ମାଟି ସୁନା ଫଳେ, ବାଲିଆପାଳ ମାଟି ହେଉଛି ସୁନା ଫଳେ, କାହିଁକିନା ଏଠି କେବଳ ଚାଷ ହିଁ ଚାଷ। ଧାନ ପାଖରୁ କେବଳ ପାନକୁ ଛାଡ଼ିଦେଲେ ଧାନ ପରିବାରେ ଏଠି ଭରପୁର।
ଭରପୁର ନାଇଁ।
15 ବର୍ଷ ତଳେ ଆମର ବାଦାମ 30 କୁଇଣ୍ଟାଲ 40 କୁଇଣ୍ଟାଲ ବାଦାମ ହେଉଥାଏ, ଗୁଡ଼ 200 ପାଇବା ହେଉଥାଏ। ଏବେ ଚାଷ କେଉଁ ଚାଷ କମୁଛି, କେଉଁ ଚାଷ ବଢ଼ୁଛି ଏବେ।
ଆଚ୍ଛା। ତେବେ ଭାଇ, ଆପଣଙ୍କ ଫାର୍ମ ଯେଉଁ ବାଡ଼ିରେ କେଉଁଭଳି ଭାବରେ ନାଉ ହେଇଛି ତା ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବି। ପୁରା ଜୈବିକ ପଦ୍ଧତିରେ ସେ କରିଛନ୍ତି ଆଉ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ତାଙ୍କର ନାଉ ବାଡ଼ିରେ ହେଇଛି। ଏବଂ ଆଉ ଯଦି ଆପଣମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭାଇଙ୍କ ସହିତ କଣ୍ଟ୍ରାକ୍ଟ କରନ୍ତୁ। ନିଶ୍ଚିତ ଭାବରେ ପୁରା ରାସାୟନିକ ସାରକୁ ଆପଣ ଭୁଲିଯିବେ, ସମ୍ପୂର୍ଣ୍ଣ ଭାବରେ ଜୈବିକ ସାରରେ ଆପଣମାନେ ଚାଷ କରିବେ ଆଉ ଭଲ ଦୁଇ ପଇସା ରୋଜଗାର କରିବେ। ଅଳ୍ପ ଖର୍ଚ୍ଚରେ ଅଧିକ ଆପଣ ଲାଭବାନ ହେଇପାରିବେ ଏବଂ ଭଲ ପରିବା ମାର୍କେଟକୁ ଆପଣ ପଠାଇ ପାରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ତାଙ୍କ କେଉଁଭଳି ଭାବରେ ହେଇଛି ତାଙ୍କର ଫାର୍ମରେ ନାଉ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଚ୍ଛା ଭାଇ, ଯଦି ଆପଣଙ୍କର ପାଖକୁ କେହି ଯଦି ଚାଷୀ ଜଣେ ଆସନ୍ତି ଟ୍ରେନିଂ ନେବା ପାଇଁ, ଆପଣ ତାଙ୍କୁ ଟ୍ରେନିଂ ରୂପରେ ଦେଇପାରିବେ?
ଆଜ୍ଞା।
ତ ଆପଣଙ୍କ ନମ୍ବରଟା ଆମ ଚାଷୀ ଭାଇମାନଙ୍କୁ ଟିକେ କହିଦିଅନ୍ତୁ।
8637258151।
ତେବେ ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ଭାଇଙ୍କ ଠାରୁ ସମ୍ପୂର୍ଣ୍ଣ ପରିବା ଚାଷ ବିଷୟରେ ଆପଣ ଜାଣିପାରିବେ ଏବଂ ଜୈବିକ ପଦ୍ଧତିରେ ଆପଣମାନେ ଚାଷ କରିପାରିବେ। ତେବେ ଚାଲନ୍ତୁ ଆପଣମାନଙ୍କୁ ଆଗକୁ ଦେଖାଉଛି ତାଙ୍କର କେଉଁଭଳି ଭାବରେ ପରିବା ତାଙ୍କ ବାଡ଼ିରେ ହେଇଛି।
ନାଉ ହେଉଛି ଗୋଟିଏ ଅର୍ଥକାରୀ ଫସଲ। ଏହାକୁ ପିସ୍ ହିସାବରେ ବିକ୍ରି ହୁଏ ବା ଓଜନରେ ବିକ୍ରି ହୁଏ। ମାର୍କେଟରୁ ଆପଣ 10 ଟଙ୍କା 15 ଟଙ୍କା ଦେଇ ଗୋଟେ ପିସ୍ କିଣିପାରୁଛନ୍ତି। ଏମିତି ଛୋଟ ଛୋଟ ପିସ୍, ଏମିତି ପିସ୍କୁ ଆପଣମାନେ 10 ଟଙ୍କା 15 ଟଙ୍କା ପିସ୍ରେ କିଣିପାରୁଛନ୍ତି। ଏସବୁ ପିସ୍ ଆପଣଙ୍କ ବିଲରେ ହେଇଛି, ଦେଖନ୍ତୁ। ଏମିତି କିଆରି ସାରା ପଡ଼ିଛି। ଏହାକୁ ପ୍ରଥମେ ଏହାର ମଞ୍ଜି ଆଣିକି ବିଲରେ ମାଟିର ରସ ଥିବା ଅବସ୍ଥାରେ ଲଗେଇ ଖତ ଦେଇକି ଲଗାଯାଏ। ତାପରେ ଏହାକୁ ପୁଣି ବଡ଼ ହେଲା ପରେ ଏହାକୁ କୁଡ଼ା ମାଡ଼ା ହୁଏ, ପୁଣି ତାକୁ ପାଣି ଦେବା ପାଇଁ ପଡ଼େ। ତାପରେ ବାକି ଯେଉଁମାନେ ରାସାୟନିକ ପଦ୍ଧତିରେ କରୁଛନ୍ତି ସେମାନେ ରାସାୟନିକ ସାର ଦେଉଛନ୍ତି ବା କୀଟନାଶକ ଔଷଧ ଦେଉଛନ୍ତି। କିନ୍ତୁ ଆମର କ'ଣ ହେଉଛି ନା ଜୈବିକ ସାର ପଦ୍ଧତିରେ ହେଉଛି, ତେଣୁ ଆମେ ଜୈବିକ ସାର ୟୁଜ୍ କରୁଛେ ଏବଂ ଜୈବିକ ଔଷଧ ବି ସ୍ପ୍ରେ କରୁଛେ, ଯେଉଁଟାକି କେମିକାଲ ମୁକ୍ତ ବା କେମିକାଲ ମୁକ୍ତ ଅର୍ଥାତ୍ ବିଷ ମୁକ୍ତ ହେଇଯାଉଛି। ଇଏ ଧରେ, ପ୍ରଚୁର ଧରେ, ଅଳ୍ପ ଜାଗାରେ ବହୁ ପରିମାଣରେ ବାହାରେ। ଆପଣ ଦେଖିପାରୁଥିବେ, ଗୋଟିଏ ଜାଗାରେ ମୁଁ ଆପଣଙ୍କୁ ଦୁଇଟା ନାଉ ଉଠେଇକି ଦେଖେଇଲି। ଏମିତି କିଆରି ସାରା ପଡ଼ିଛି।
ତେବେ ଭାଇ, ଆପଣ ଆମ ଚାଷୀ ଭାଇମାନଙ୍କୁ ବହୁତ ଜୈବିକ ପଦ୍ଧତିରେ ଚାଷ ବିଷୟରେ ଜଣାଇଲେ ଆଉ ଆପଣ ଆମକୁ ବହୁତ ସମୟ ଦେଲେ। ଯେହେତୁ ଆପଣ ଚାଷ କରୁଛନ୍ତି, ବହୁତ ବ୍ୟସ୍ତତା ସମୟ ଭିତରେ ବି ଆପଣ ଆମକୁ ଏତେ ସମୟ ଦେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ବା ଚାଷ ବିଷୟରେ କିଛି ଜ୍ଞାନ ଆପଣ ପାଇଥିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ରୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଫାର୍ମିଂ ଭିଡ଼ିଓ ଅପଲୋଡ଼ କରିବୁ ତା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।